Hello everyone, welcome to another unboxing video. ଆଜି ଆମେ ଅନବକ୍ସ କରିବା WD ର My Passport 2। ତ ମୁଁ ଅଲରେଡି ବହୁତ ଆଗରୁ, ମାନେ it's almost 7 years ହେଲାଣି, ସିଗେଟ୍ର ହାର୍ଡ ଡିସ୍କ ୟୁଜ୍ କରୁଥିଲି। ଏଥର ମୋତେ ଟିକେ ତାର ଷ୍ଟୋରେଜ୍ 1 TB ଥିଲା, ତ ମୁଁ ପ୍ଲାନ୍ କଲି ମୋତେ ଆଉ ଟିକେ ବ୍ୟାକଅପ୍ ଦରକାର, ତ 2 TBର ହାର୍ଡ ଡିସ୍କ ପାଇଁ ଯିବା ପାଇଁ। ତ ମୋ ପାଖରେ ସେମ୍ ସିଗେଟ୍ର ହିଁ ଅପସନ୍ ଥିଲା and which support both Windows and Mac, but Seagate China made, so ମୋତେ ଭଲ ଲାଗିଲାନି ସିଗେଟ୍କୁ ଯିବା ପାଇଁ, ତ ମୁଁ WD select କଲି। WDର ଏଇ ଯେଉଁ ମାଇ ପାସପୋର୍ଟ 2ର ହାର୍ଡ ଡିସ୍କଟା ଅଛି, ଏଇଟା ଆପଣଙ୍କର 2 TB, 1 TB ଦୁଇଟାଙ୍କ ଷ୍ଟୋରେଜ୍ ଅପସନ୍ରେ ଆସୁଛି। ୟାର ମ୍ୟାକ୍ସିମମ୍ ଆପଣଙ୍କର ରିଡ୍ ରାଇଟ୍ କ୍ୟାପାସିଟି 5 Gbps ରହୁଛି, ବଟ୍ ରିଏଲ୍ ଟାଇମ୍ରେ ଆପଣଙ୍କୁ ଏତେଟା ଦେଖାଯିବନି। ମୁଁ ୟା ପରେ ଭିଡ଼ିଓର ଏଣ୍ଡ ଆଡ଼କୁ ଆପଣଙ୍କୁ ଦେଖେଇବି ବି ମୁଁ କେତେ ସ୍ପିଡ୍ ତାର ରହୁଛି, ବଟ୍ ତା ପୂର୍ବରୁ let's unpack this little storage. Okay, ଯଦି ଆମେ ଦେଖିବା, ୟାର ପ୍ୟାକେଜିଂ କିଛି ଏମିତି ଦେଖାଯାଏ। ୟାର ଆପଣ ସାଇଡ୍ରେ କନେକ୍ସନ ଡିଟେଲ୍ସ ଆଉ AES encryption ଯେଉଁ ଅଛି ତାର ବି ଡିଟେଲ୍ସ ଦେଖାଉଛି। Let's open this. ଆପଣ ଓପନ୍ କଲେ ଆପଣଙ୍କ ମେନ୍ ୟୁନିଟ୍ ଆପଣ ପାଇବେ, ଯେଉଁଥିରେ କି ଆପଣଙ୍କ ହାର୍ଡ ଡିସ୍କ ଗୋଟେ କେସ୍ ଭିତରେ ରହୁଛି, ପ୍ଲାଷ୍ଟିକ୍ କେସ୍ ଭିତରେ, ଆଉ ସେଇଟା କାଫି ଇଜି ଟୁ ହୋଲ୍ଡ ଅଛି। ଯଦି ଆପଣଙ୍କ ପାଖରେ ହାର୍ଡ ଡିସ୍କର କେସ୍ ନାହିଁ, ଗୋଟେ ଡେଡିକେଟେଡ୍ କେସ୍ ନାହିଁ, ତ ଆପଣ ଏଇ ପ୍ଲାଷ୍ଟିକ୍ କେସ୍କୁ ବି ୟୁଜ୍ କରିପାରିବେ, ଯଦି ଆପଣ ଫ୍ରିକ୍ୱେଣ୍ଟଲି ତାକୁ ନେଇକି ଟ୍ରାଭେଲ୍ କରୁନାହାନ୍ତି। ଯେତେବେଳେ ଆପଣ ଫର୍ଷ୍ଟ ଇମ୍ପ୍ରେସନ୍, ମୁଁ ଏଇଟା ଯେତେବେଳେ ଦେଖିଲି ବହୁତ ଭଲ ଲାଗିଲା। ସିଗେଟ୍ ଭଳିଆ ହିଁ ମୋର ପୂର୍ବରୁ ଯୋଉଟା ଥିଲା ତାର ପୁରା ସିମିଲାର ଅଛି ଡାଇମେନସନ୍। ଇଭେନ୍ ଏଇଟା ବହୁତ ଜ୍ୟାଦା ସ୍ଲିମ୍ ଅଛି, ଆଉ ତାର ହାଇଟ୍ରେ ବି ଛୋଟ ଅଛି ସିଗେଟ୍ କମ୍ପେୟାରରେ। ଆଉ ଆପଣ ଦେଖିପାରୁଥିବେ, ମାନେ ମୁଁ ଫିଙ୍ଗର ଦେଖେଇକି କେମିତି ଦେଖାଉଛି, ମାନେ କେତେ ତାର ଥିକନେସଟା ରହୁଛି। ଆଉ ଯେହେତୁ ଏଇଟା ରେଡ୍ କଲର୍, ୟା ଡିଫରେଣ୍ଟ ଡିଫରେଣ୍ଟ କଲର୍ ସେଗମେଣ୍ଟ ବି ଆସୁଛି ଆଉ ଭଲ ଅଛି ପ୍ୟାକେଜରେ। ଦେଖିବା ଆଉ କ'ଣ ଅପସନ୍ ଅଛି। ଗୋଟେ ସାଇଡ଼ରେ ରଖିବା ଏଟାକୁ, ଦେଖିବା ଆଉ କ'ଣ କ'ଣ ଅପସନ୍ ଅଛି। Okay, this is the transfer cable. Transfer cable ଏତେ ବଡ଼ ନାହିଁ, ବଟ୍ it's okay. କେହି ତ ଯାଇ ମାନେ ଏତେ ବଡ଼ କେବଲ୍ ବି ଦରକାର ନାହିଁ, ଠିକ୍ ଠାକ୍ ଲେନ୍ଥର ଅଛି। ଆଉ it is a USB 3.0 cable. By the way, ଏଇଟା 3.0 and 2.0 ଦୁଇଟାଙ୍କ ସପୋର୍ଟ କରେ। ଦେଖିବା ଏଇଟା କେତେ। ନାଇଁ, ଠିକ୍ ଅଛି, ଫାଇନ୍। ତ ନେକ୍ସଟ ଜିନିଷ ଆମେ ପ୍ୟାକେଜିଂରେ ପାଇବା ଡକୁମେଣ୍ଟେସନ୍। ନର୍ମାଲ ଜିନିଷ ବହୁତ କିଛି ଦେଇଛି, ମାନେ ବୋଥ୍ ମ୍ୟାକ୍ OS ଆଉ ୱିଣ୍ଡୋଜରେ ଆପଣ କେମିତି ତାର ଇନଷ୍ଟଲ୍ କରିପାରିବେ software for the in security and all, ସେଇଟାର ଦେଇଛି ସେଇଟା। ଆଉ ତାପରେ କିଛିଟା ନୋଟ୍ସ ଦେଇଛି, ମାନେ how to use and all. So ଏତେଟା ଦରକାର ପଡ଼ିବନି, I don't think it's required, କାରଣ it's easy to use, just plug and play. Okay, ଏବେ ଆମେ ହାର୍ଡ ଡିସ୍କକୁ ଏଗେନ୍ ଆସିବା, ଦେଖିବା ସେ ଭିତରେ ଆଉ ଅଲଗା କିଛି କ'ଣ ଅଛି। ଥିକନେସ୍ ତ ଯେମିତି ଆଗରୁ କହିଥିଲି ବହୁତ ଜ୍ୟାଦା ସ୍ଲିମ୍ ଅଛି। ଆଉ ଦେଖିବେ, ମୋ ହାତରେ ଯଦି ରଖିବି ପାମ୍ରେ ହିଁ ଆସିଯାଉଛି। ତ ଆପଣ ଗୋଟେ ଅନୁମାନ ଲଗାନ୍ତୁ କେତେ ବଡ଼ ହେଇଥିବ, କାରଣ ଫଟୋରେ ଆଉ ଭିଡ଼ିଓରେ ଆପଣଙ୍କୁ ଏତେଟା ଅନୁମାନିକ ଆସିବନି। ସୋ ଦେଖନ୍ତୁ ତ ପଛଟା, ବ୍ୟାକ୍ଟା ଆପଣ ମେଟ୍ ଫିନିଶ୍, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ଗ୍ଲସି ଫିନିଶ୍ ଜମା ହିଁ ମୋତେ ଭଲ ଲାଗେନି, କାରଣ ସେଟା ବହୁତ ଜଲ୍ଦି ସ୍କ୍ରାଚ୍ ହେଇଯାଏ। ଆଉ ହାର୍ଡ ଡିସ୍କ ଗୋଟେ ଏମିତି ଜିନିଷ, ଆପଣ ଟେବୁଲ ଉପରେ ରଖୁଛନ୍ତି, କୋଉଠି ବି ରଖୁଛନ୍ତି, ଲ୍ୟାପଟପ୍ ସହିତ କନେକ୍ଟ କରୁଛନ୍ତି, ବହୁତ ଜଲ୍ଦି ଚାନ୍ସେସ୍ ଥାଏ ତାର ସ୍କ୍ରାଚେସ୍ ଗେନ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଆପଣ ଯେଉଁଠି ଆପଣ କନେକ୍ଟ ଯେଉଁ USB transfer କେବଲଟା କନେକ୍ଟ କରିବେ first and then USB 3.0ଟା ଆପଣଙ୍କ ଲ୍ୟାପଟପ୍ ସହିତ କନେକ୍ଟ କରିବେ। ଆଉ ତାର କଲର୍ଟା ପୁରା ଫ୍ଲୋ କରୁଛି diagonally, left to right and then right to left. It's very good design, ବହୁତ ଭଲ ଲାଗିଲା ସେମିତି। ଆଉ ଉପରେ ଦେଖିବେ ଯଦି ଆପଣଙ୍କୁ ଷ୍ଟ୍ରିପ୍ ଗୋଟେ diagonal half of the side ଅଛି ଆଣ୍ଡ ଟପ୍ ଉପରେ ତାର ବ୍ରାଣ୍ଡିଂ ଅଛି। ଏଇ ହାର୍ଡ ଡିସ୍କର ଟ୍ରାନ୍ସଫର ରେଟ୍ କାଫି ଆଭରେଜ। ତ ୟା ଟ୍ରାନ୍ସଫର ରେଟ୍ ଆପଣ ଲାଷ୍ଟ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ୟା ଭିଡ଼ିଓର ମାନେ ଏଇ ହାର୍ଡ ଡିସ୍କର ଟ୍ରାନ୍ସଫର ରେଟ୍ କେମିତି କ'ଣ ଅଛି। ଯଦି ଆପଣ କ୍ଲୋଜ୍ ଲୁକ୍ ତ ଅଲରେଡ଼ି ନେଇସାରିଥିବେ ଏ ହାର୍ଡ ଡିସ୍କର। ମୁଁ ବର୍ତ୍ତମାନ ୟାକୁ ଆମର ଯେଉଁ ପୁରୁଣା ସିଗେଟ୍ର ହାର୍ଡ ଡିସ୍କଟା ଅଛି ତା ସହିତ କମ୍ପେୟାର କରିବି। ଯଦି ଆପଣ ଦେଖିପାରୁଥିବେ, କାଫି ସିମିଲାର ଡିଜାଇନ୍ ଅଛି। ଡିଜାଇନ୍ ଇନ୍ the means କି କଲର୍ ଆଉ ଟେକ୍ସଚରରେ କହୁନି, ମାନେ ଆପଣଙ୍କ ୱିଡ୍ଥ ଆଉ ହାଇଟ୍ରେ କହୁଛି। ଆଉ ବହୁତ ମିନିମାଲ ଡିଫରେନ୍ସ ଅଛି। ଜଷ୍ଟ ଗୋଟେ ଜିନିଷ ମୋତେ ସିଗେଟ୍ରେ ଭଲ ଲାଗିଲା, ତାର LED indicator, ଯେଉଁଟାକି ବହୁତ ଭଲ ଲାଗିଲା। ବଟ୍ WDର ବି କାଫି ସାଇଲେଣ୍ଟ ଅପରେସନ୍ ଯେଉଁଟା, ସେଇଟା ବି ମୋତେ ବହୁତ ଭଲ ଲାଗିଲା। Okay, let's connect the hard disk to the laptop and see the transfer rate. ତ ଅଲମୋଷ୍ଟ ମୁଁ 550 GB ମୁଁ ଟ୍ରାନ୍ସଫର ଯେଉଁ କରିଥିଲି, ମୋତେ it took me around 3 hours. ଆପଣ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣ ଏ ଭିଡ଼ିଓଟା ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। See you soon in the next video.